ଆଜି ମୁଁ ଜୋରକୂଳ ଯାଇଥିଲି। ପ୍ରଧାନମନ୍ତ୍ରୀଙ୍କ ଯୋଜନା ଯେଉଁ ଚାଲିଛି ସବୁ ଆତ୍ମନିର୍ଭର ଯୋଜନା, ସେଥିରେ ଜୋରକୂଳର ମହିଳାମାନଙ୍କୁ ଯେଉଁମାନେ କୁମ୍ଭକାର ସଶକ୍ତିକରଣ ଯୋଜନାରେ ଯୋଡ଼ି ହେଇଛନ୍ତି, ସେମାନଙ୍କର ଆଗାମୀ 2 ଦିନ ପରେ ଏକ ଟ୍ରେନିଂ ପ୍ରୋଗ୍ରାମ୍ ଆରମ୍ଭ ହେବ। ସେ ନେଇ ଆମେ ଯାଇଥିଲୁ। ଫେରିବା ବାଟରେ ଆମେ ଦେଖିଲୁ ଯେ ଆମେ ଚାରି ଛକ, କାକଟପୁର ଚାରି ଛକ ଯେଉଁ ରାସ୍ତା, ସେ ରାସ୍ତା ଦେଇକି ଆମେ ଆସୁଥିବା ବେଳେ ତୁଳସୀପୁର ପୂର୍ବରୁ ଏକ ଟାଟା ଏସି ଭ୍ୟାନ୍ରେ ଚାରୋଟି ଗୋମାତାକୁ ଅସୁରକ୍ଷିତ ଭାବରେ ଏକ ନାବାଳକ ଗାଡ଼ି ଚଲେଇକି ଆସୁଥିଲା। ଆମର ସନ୍ଦେହ ହେବାରୁ ପଚାରିଲୁ, ତାର ସଠିକ୍ ଉତ୍ତର ନ ଦେଇ ପାରୁଥିବା ହେତୁ ଆମେ ନିକଟସ୍ଥ ଥାନା ଫାଣ୍ଡି ଅଧିକାରୀ ଚାରିଛକକୁ ଆମେ ଯୋଗାଯୋଗ କରିଥିଲୁ। ଥାନା ବାବୁମାନେ ଯିବାରେ ବିଳମ୍ବ ହେବା ହେତୁ ଉକ୍ତ ଚାଳକ ଜଣକ ଗାଡ଼ିକୁ ଦ୍ରୁତ ଗତିରେ ଚଳାଇଥିଲା ଏବଂ ତାକୁ ଆମେ ଫଲୋ କରି ପୁଛା କରିକି ଆମେ ଚାରିଛକ ପାଖରେ ଧରିଥିଲୁ ଏବଂ ଫାଣ୍ଡି ପାଖରେ ନେଇକି ହସ୍ତାନ୍ତର କରିଥିଲୁ। କିନ୍ତୁ ଦୁର୍ଭାଗ୍ୟବଶତଃ ସେଠାକାରେ ଫାଣ୍ଡିର କୌଣସି କର୍ମଚାରୀ ନଥିବା ହେତୁ ସେ ତା'ର ସୁଯୋଗ ନେଇକି ଖସି ପଳାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଥାନା ଅଧିକାରୀ ଆସିଲା ପରେ ଆମ ତରଫରୁ ଆମେ ଉକ୍ତ ଗାଡ଼ି ଚାଳକ ଏବଂ ଗାଡ଼ିର ଏଗନେଷ୍ଟ ଆମେ ଏଫଆଇଆର୍ କରୁଛୁ। ଏଫଆଇଆର୍ରୁ ଯାହା ଜଣା, ଆମେ ଚାରିଛକ ଫାଣ୍ଡି ଥାନା ଅଧିକାରୀଙ୍କୁ ଆମେ ଏଫଆଇଆର୍ ଦେଇଥିଲୁ। ଥାନା ଅଧିକାରୀ ଏଫଆଇଆର୍କୁ ଗ୍ରହଣ କରିଛନ୍ତି ଏବଂ ଗ୍ରହଣ କଲା ପରେ ସେ ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଉକ୍ତ ଚାରି ଗାଈଙ୍କୁ ସଠିକ୍ ଜାଗାକୁ ନେଇ ଛାଡ଼ିବେ ଏବଂ ଯେଉଁ ଗାଡ଼ି ଚାଳକ ଏବଂ ଗାଡ଼ିର ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା।
ଆସିଲେ ତ ଫୋନ୍ କରିବନି।
ଆସି ଫୋନ୍ କରୁଛି ବା। ଅବସ୍ଥା ନୁହଁ। ତୋର ଡ୍ରାଇଭିଂ ଲାଇସେନ୍ସ ଅଛି? ହଁ, ଆପ୍ଲାଏ କରିଛୁ। ଏ ମାଲ କୋଉଠୁ ଆଇଲା? ନୂଆହାଟ କୋଉ ଗାଁ ରହିଲା? ସୁଜାଗଡ଼ରୁ। କୋଉଠିକି ଯିବ? କୋଉଠିକି ଯିବ? ଏ ଗାଈ କୋଉଠିକି ଯିବେ? ଗାଈ କୋଉଠିକି ଯିବେ? ତୁଳସୀପୁର। କାହାର ଇଏ? ଏ କ'ଣ ପାଇଁ ଯିବ? ଏଗାର ସବୁ ମୁନାର କ'ଣ ବେପାର?
ମାଲ ନେଇକି ଦଉଛୁ, ସେ ଆମକୁ କ'ଣ କରୁଛୁ ନ କରୁଛୁ ଆମକୁ ତ କହିପାରିବୁ।
କୋଉଠି ଗାଡ଼ି ଧରା ହେଲା?
Express News. Express News. Like, share and subscribe.